ଆମେ ତ ସବୁଦିନେ ଯାହା ମାନେ ତା ଖାଇଲେ, ଶୋଇଲେ, ଉଠିଲେ, ଏସବୁ କଥା ଆମେ କରୁଛେ। କିନ୍ତୁ କେତୋଟି ଦିନ ନିର୍ଦ୍ଦିଷ୍ଟ ଭାବରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ସେଦିନ ନିଶ୍ଚିତ ଉପାସନା କରିବା। ଶ୍ରୀମଦ ଭଗବତ ଗୀତାର ଶ୍ରେଷ୍ଠ ଉପାସନା ହେଉଛି ମନକୁ ତାଙ୍କ ପାଦପଦ୍ମରେ ରଖିବା ବା ମନକୁ ଇଷ୍ଟମୂର୍ତ୍ତି ଗୁରୁମୂର୍ତ୍ତିଙ୍କ ସହିତ ସଂଯୋଗ କରିବା। ଏହାଠାରୁ ବଳି ବଡ଼ ଉପାସନା ଆଉ ଦୁନିଆରେ କିଛି ନାହିଁ। ଯିଏ ସବୁଦିନେ ଇଷ୍ଟମୂର୍ତ୍ତିଙ୍କୁ ଧ୍ୟାନ କରୁଛି, ଗୁରୁମୂର୍ତ୍ତିଙ୍କୁ ଧ୍ୟାନ କରୁଛି, ସେ ତ ଉପାସନା ସବୁଦିନେ କରୁଛି। ଆଉ ଇଏ ହେଉଛି ପ୍ରକୃତ ଉପାସନା। ଯେଉଁ ଲୋକ ଉପାସନା ନାଁରେ ନିର୍ଜଳା ଉପବାସ କରନ୍ତି, ମନା ନାହିଁ କରିବା ପାଇଁ, କିନ୍ତୁ ଗୋଟିଏ କଥା ହେଉଛି, ବହୁ ପୁରାତନ କାଳରେ, ପୁରୁଣା କାଳରେ ଖାଦ୍ୟ, ପେୟ, ଜଳ, ବାୟୁ ଇଏ ଯେଉଁ ପ୍ରକାରର ଥିଲା, ଆଜି ସେଇ ଜଳବାୟୁ ସେ କଥା ଆଜି ନାହିଁ। ଆଜି ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ବହୁ ଅପମିଶ୍ରଣ ମଧ୍ୟ ରହିଛି। ତେବେ ଯାହା ହଉ, ଖାଇବାକୁ ତ ହେବ, ଆଉ କ'ଣ କରିବା? ଯାହା ମିଳୁଛି ତାହା ଖାଇବା। ଧର ଜଣଙ୍କର ଗ୍ୟାସ୍ ରୋଗ ଅଛି କି କାହା ପେଟରେ ଘା ହେଇଛି, ଅଲସର ଅଛି, କାହାର ହାର୍ଟ ବା ହୃଦବେମାରୀ ଅଛି, କାହାର ବ୍ଲଡ଼ ପ୍ରେସର ବା ରକ୍ତଚାପ ଜନିତ ରୋଗ ଅଛି, କାହାର ମଧୁମେହ ବା ଡାଇବେଟିସ୍ ରୋଗ ଅଛି, ଏତେ ରୋଗ ଅଛି। ଆଉ କାହାର କ'ଣ ଥିବ ସେ ଅଲଗା କଥା। କାହାର ଲଙ୍ଗସ୍ ଇନଫେକ୍ସନ୍ ଅଛି। ତମେ ଉପବାସ କରିବ ବୋଲି ନିର୍ଜଳା ଉପବାସ କରିବ, ତା ଦ୍ୱାରା ହେବ କ'ଣ? ଗ୍ୟାସ୍ ରୋଗ ବାହାରିବ। ଗ୍ୟାସ୍ ରୋଗରେ ଛାତି ଯନ୍ତ୍ରଣା ବି ହେବ, ମୁଣ୍ଡ ପ୍ରବଳ ବିନ୍ଧିବ, ତୁମକୁ ଲାଗିବ ଯେମିତି ବ୍ଲଡ଼ ପ୍ରେସର ହେଇଗଲା। ପେଟରେ ଯେଉଁ ଘା ହେଇଛି ସେ ଘାଟା ଧୀରେ ଧୀରେ ବଢ଼ିବ, ବାୟୁଜନିତ ବେମାରୀ ସୃଷ୍ଟି ହେବ। କିନ୍ତୁ ମନେ ରଖିବା ଉଚିତ, ଉପବାସ କର, ପରିବା ସିଝା ଖାଇବ, କ୍ଷୀର, କଦଳୀ, ଛେନା ଆକୁ ପଣା କରିକିରି ଇଷ୍ଟଙ୍କୁ ଗୁରୁଙ୍କୁ ସମର୍ପଣ କରି ଖାଇବ। ଭୋକ ପେଟରେ ରହିବ ନାହିଁ। ଆମର ମା ମାନେ, ବିଶେଷ ଭାବରେ ଗୃହସ୍ଥ ଜୀବନରେ ମା ମାନେ ବହୁ ଉପାସନା କରନ୍ତି। ସିଏ ସ୍ୱାମୀ ପାଇଁ ଅମୁକ ଉପାସନା, ପୁଅ ପାଇଁ ଅମୁକ ଉପାସନା, ଝିଅ ପାଇଁ ଅମୁକ ଉପାସନା, ଆଉ ନିଜ ପାଇଁ ଉପାସନା କରନ୍ତି କି ନାହିଁ ମୋର ମନେ ପଡ଼ୁନି। ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ଉପାସନା କରିବା ଏ କଥା ମଧ୍ୟ ମୁଁ କେଉଁ କାନରେ ବି ଶୁଣିନି, କିଏ କରୁଥିବେ ମୁଁ ଜାଣିନି। କିନ୍ତୁ କି ବାପା ମାଆଙ୍କ ପାଇଁ କରିବା ଇଏ କଥା ମୁଁ ଶୁଣିନି, କିନ୍ତୁ କରୁଥିବେ କିଏ କିଏ, 1% ହେଲେ ବି କରୁଥିବେ। କିନ୍ତୁ ଏତେ ଉପାସନା କରିବା ଫଳରେ ରୋଗ ସୃଷ୍ଟି ହେଉଛି। ଯାହାଙ୍କ ପାଇଁ ତୁମେ ଉପାସନା କରୁଛ, ସେଇମାନଙ୍କୁ ତୁମେ ହଇରାଣରେ ପକାଉଛ, ତାଙ୍କୁ କଷ୍ଟ ଦେଉଛ। ତମ ପାଇଁ ରୋଷେଇ ବନ୍ଦ, ତମ ପାଇଁ ସେମାନେ ଡାକ୍ତରଖାନାକୁ ଯିବେ, ତମ ପାଇଁ ସେ ଔଷଧ କିଣିବେ, ତମ ପାଇଁ ଗୁଡ଼ାଏ ଅଯଥା ଖର୍ଚ୍ଚ ହେବ। କାହାର ପେଟ ଅପରେସନ୍ ହେଲାଣି, କାହାର କ'ଣ ହେଲାଣି, ହାର୍ଟ ଷ୍ଟ୍ରୋକ୍, କାହାର ହୃଦଘାତ ବେମାରୀ ହେଲାଣି। ତେଣୁ ମନେ ରଖ, ଉପାସନା କହିଲେ ନିର୍ଜଳା ଉପାସନା କରିବ ନାହିଁ। ମନେ କରାଯାଉ ଆମର 12 ମାସରେ 24ଟି ଏକାଦଶୀ ଅଛି। ଗୋଟିଏ କୃଷ୍ଣ ପକ୍ଷର ଏକାଦଶୀ, ଗୋଟିଏ ଶୁକ୍ଳ ପକ୍ଷର ଏକାଦଶୀ। ଆମେ 24 ଏକାଦଶୀ ଯଦି କରିବା, ଏମିତି କରିବା, ପରଟା ଖାଇବା କି ସିଝା ଖାଇବା କି ଶାଗୁ କଦଳୀ ଆକୁ ମିଶେଇକିରି ଖାଇବା କିମ୍ବା ପରିବା ସିଝା ଖାଇବା। ଯଦି 24 ଏକାଦଶୀ କରି ନ ପାରିଲ, 12ଟି ଏକାଦଶୀ କର, ଅସୁବିଧା କିଛି ନାହିଁ। ଯଦି 12ଟି ଏକାଦଶୀ ନ କରିପାରିଲ, 4ଟି ଏକାଦଶୀ କର, 4ଟି ବଡ଼ ଏକାଦଶୀ କର। ଏଇ ଏକାଦଶୀ ଦିନ ଖାଲି ପରିବା ସିଝା ଖାଇଲେ କି ଫଳମୂଳ ଖାଇଲେ ଯେ ଉପାସନା ହେଲା ତା ନୁହେଁ। ହରି ଚିନ୍ତା କର, ଗୁରୁଙ୍କୁ ଚିନ୍ତା କର, ଭଗବାନଙ୍କ ନାମକୁ ମନେ ମନେ ସ୍ମରଣ କର, କୀର୍ତ୍ତନ କର। ସେଦିନ ନିଶ୍ଚିତ ଭାବରେ ଗୀତା ବା ଭାଗବତ ଟିକେ ପଢ଼ିବ। ଆଉ ଖାଲି ଭାତ ଖାଇବ ନାହିଁ, ଅନ୍ୟ ଜିନିଷ ଖାଇବ, କୌଣସି ସୁଚିନ୍ତନ କରିବ ନାହିଁ, ହରିକୀର୍ତ୍ତନ କରିବ ନାହିଁ, ସେ ଉପାସନାର ମୂଲ୍ୟ ବି କିଛି ରହିବ